आजा दीवार नीले आसमाने के तले।
Hello guys, welcome back another new vlog. ତ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରରେ। ତ ଆଜି ହେଉଛି ସରସ୍ଵତୀ ପୂଜା, ଆଉ ହେଉଛି ଜାନୁଆରୀ 26। ତ ସରସ୍ଵତୀ ପୂଜା ପାଇଁ, ମାନେ ମା ସରସ୍ୱତୀଙ୍କୁ ପୂଜା କରିବା ପାଇଁ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ସରସ୍ୱତୀଙ୍କୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା। ଗାଇଜ୍, ଦର୍ଶନ ହେଇଗଲା କମ୍ପ୍ଲିଟ୍। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି।
2,000 years later.
ତ ଓକେ ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ନୂଆ ମେଢ଼ ପାଖରେ। ତ ଏଥର ନୂଆ ମେଢ଼ ବସିଛି ପ୍ରିନ୍ସ କ୍ଲବ୍। ଓକେ ଗାଇଜ୍, ବର୍ତ୍ତମାନ କଳସ ବୁଡ଼ିବା ପାଇଁ ବର୍ତ୍ତମାନ ନଈକୁ ଆସିଛନ୍ତି ଆମେ। ତ ଠାକୁର ଯେହେତୁ ପୂଜା ହେବ, ଫାଷ୍ଟ କଳସ ବୁଡ଼ା ହେବ, ସେଥିପାଇଁ ଆମେ ନଈକୁ ଆସିଛୁ। ଦେଖନ୍ତୁ, ଆଗର ନଈ ଆମର ବୈତରଣୀ ନଦୀ। ତ କଳସ। ତ ଓକେ ଗାଇଜ୍, ଫାଇନାଲି ପୂଜା ଷ୍ଟାର୍ଟ ହେଇଯାଇଛି।
ଏଡୁ ହାଲକା ବାସ୍ ବାସ୍। ଚାରିଟା।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପିତ କାର୍ଯ୍ୟ ସିଦ୍ଧାର୍ଥାୟ ବୁଦ୍ଧିବିଦ୍ୟା ପ୍ରଦାନାୟ ମନସ୍କାମନ ପୂର୍ଣ୍ଣାର୍ଥେ ଶ୍ରୀ ସରସ୍ୱତୀ ଦେବୀ ପୂଜା ପୂର୍ବକಂ ସଂକଳ୍ପ କାଳକରಂ ଚ ଗଙ୍ଗା ସରସ୍ୱତୀ ମହାମାରୀ ଦିବ୍ୟେ କମଳବାସିନୀ ବିଦ୍ୟାଂ ଦେହି ବୁଦ୍ଧିଂ ଦେହି ବାଗଦେବୀ ନମୋ ନମସ୍ତେ। ସ୍ନାପୟାମି ନମଃ। ସିନ୍ଦୁରିବାଙ୍ଗ ପ୍ରାର୍ଥନେ ସୁଗନାସୁ ବାଚାଙ୍ଗ ପ୍ରମିଳା ପ୍ରତିୟନ୍ତି ଏବା ଲୋକସ୍ୟ ଦାରା ନବାନି କାଷ୍ଠାରବିନ୍ଦଂ ଭଗବତେ କୃଷ୍ଣବାମାୟ। ଓಂ ଶ୍ରୀ ହସ୍ତତେ ଲକ୍ଷ୍ମୀଶ୍ଚ ବକୁଦାଙ୍ଗ ରାତ୍ରିପାର୍ଶ୍ୱେ ନକ୍ଷତ୍ରାଣି ରୂପମସିଂହଜାତಂ ଇଷ୍ଟନ୍ନିଶାନ ମୁନ୍ମୟିଶାନ ସର୍ବଭୂତାଙ୍ଗ ମହିଷାନ ସର୍ବସୂରବିନ୍ଦୁତମ ପ୍ରଣୀୟାତୁତା। ପୁଷ୍ପେ ମହାପୁଷ୍ପେ ପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପେ ସ୍ତୟାଙ୍ଗ ବିକିରିବେଶ।
ଆଉ ବହୁତ ରେଟ୍ ନେଇଗଲାଣି। ଶୁଖିଗଲାଣି ମାଲା।
ସରସ୍ୱତୀ ବିଶେଷ ଓಂ ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମୁତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। କଜ୍ଜଳ ପୂରିତ ଲୋଚନ ଭାଲ କଣ୍ଠଦେଶ ସୁଶୋଭିତ ମୁକୁତାର ହାର ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଓಂ ସରସ୍ୱତୀ ଦେବୀ ମା ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ବୁଦ୍ଧି ବିଦ୍ୟା ପ୍ରଦାନକାରୀ ସର୍ବ।
ଓକେ ଗାଇଜ୍, ତ ସେଠି ପୂଜା ସାରିକି ମୁଁ ପଳେଇ ଆସିଛି ଘରକୁ। ତ ଆଜି ପୁରା ହାଲତ ଖରାପ ହେଇଯାଇଛି, କାହିଁକିନା ଆଜି ମୁଁ ଲାଇଫ୍ରେ ପ୍ରଥମ ଥର ତିନି ଥର ହିଁ ପୁଷ୍ପାଞ୍ଜଳି ଦେଇଛି। ଫାଷ୍ଟ ତ ଦେଖିଲେ ଆପଣମାନେ, ମନ୍ଦିରରେ ଯାଇଥିଲି।
ତାପରେ ହେଲା ସେକେଣ୍ଡରେ ଯାଇଥିଲି କଲେଜକୁ, ଯେଉଁଠି ଭ୍ଲଗ୍ କରିପାରିଲିନି, କାହିଁକି ଏଠି ଘୋ ଘା ସାଉଣ୍ଡ ଫାଉଣ୍ଡ ବାଜୁଥିଲା, ଭ୍ଲଗ୍ କ'ଣ କରିବୁ? ତ ଆମର ତ ଦେଖିବେ ବଡ଼ଦାଣ୍ଡରେ ଗୋଟେ ନୂଆ ମେଢ଼ ଏଥର ସରସ୍ୱତୀ ପୂଜାରେ ବସିଛି। ତ ଏଠି ମଧ୍ୟ ପୁଷ୍ପାଞ୍ଜଳି ଦେଇଥିଲି। ତ ଆଜି ତିନି ତିନି ଥର ପୁଷ୍ପାଞ୍ଜଳି ଦେଇଛି। ତ ଆଉ ଗୋଟେ ଜିନିଷ, ଆଜି ଯେହେତୁ ଜାନୁଆରୀ 26, ଆମେ ସକାଳେ ଯାଇଥିଲୁ 9ଟା ବେଳେ ଫିଲ୍ଡ ଯାଇଥିଲୁ। ସେଠି ସବୁ କାର୍ଯ୍ୟକ୍ରମ ତାଙ୍କର ସବୁ ସରିଲାଣି, କାହିଁକିନା ସରସ୍ୱତୀ ପୂଜା ଯେହେତୁ ରହିଯାଉଛି, ସେଠି ତାଙ୍କର ଶୀଘ୍ର ଆଜି ପ୍ରୋଗ୍ରାମଟା ସାରି ଦେଇଛନ୍ତି। ପ୍ୟାରେଡ଼ ଫ୍ୟାରେଡ଼ ସବୁ ସରିଯାଇଛି, 9ଟା ସୁଦ୍ଧା ସରିଯାଇଛି। ତ ଆମେ ଗଲାବେଳକୁ କିଛି ବି ନାହିଁ, ପପଟ ହେଇଗଲା ଆମର ସେଇଠି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍, ଜୟ ଜଗନ୍ନାଥ।
आजा आजा जिंदे शामियाने के तले, आजा जरी वाले नीले आसमाने के तले।